ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହେଲିପ୍ୟାଡ୍ ପଡ଼ିଆଠାରେ ଭାରତ ଜାଗୃତି ମହାଯଜ୍ଞ ସମିତି ଦ୍ୱାରା ଆଗାମୀ ଅକ୍ଟୋବର 18 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆଗମନ ସମ୍ପର୍କିତ କାର୍ଯ୍ୟକ୍ରମ ନିମନ୍ତେ ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀ ସଦସ୍ୟ ଶ୍ରୀମଦ୍ ଜଗଦ୍ଗୁରୁଙ୍କ ପ୍ରବାସ ଯୋଜନା ସମିତିର ରାଜ୍ୟ ପ୍ରଭାରୀ ପଣ୍ଡିତ ରୋହିତ କୁମାର ଦାସ, ମହେଶ କୁମାର ସାହୁ, ସୌରୀ ରଞ୍ଜନ ପଣ୍ଡା, ରଘୁନାଥ ମହାନ୍ତ ଏବଂ କୁମାର ସତ୍ୟଜିତ ବେଦ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ 20 ତାରିଖ ଦିନ ଉପସ୍ଥିତ ରହି ଯଜ୍ଞର ପୂର୍ଣ୍ଣ ଆହୁତି ଦେବା ସହିତ ଧର୍ମସଭା ମାଧ୍ୟମରେ ଲୋକମାନଙ୍କୁ ଏକ ଦିବ୍ୟାମୃତ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ 20 ତାରିଖ ଜଳେଶ୍ୱର ରେଲୱେ ଷ୍ଟେସନଠାରୁ 6ଟା 16 ମିନିଟ୍ରେ ବାହାରିବେ। ଗାଡ଼ି ଯୋଗେ ରାସ୍ତାରେ ଆସି ଏଇ ଭୋଗରାଇରେ ପହଞ୍ଚିବେ।
ଆଗମନ ଏ ଜାଗାକୁ ହଉ, ପୂଜ୍ୟ ଗୁରୁଜୀ ସେମାନଙ୍କର ଆଗ୍ରହ ଅଛି, ତାକୁ ରକ୍ଷା କରି ପୂଜ୍ୟ ଗୁରୁଜୀ ଆସୁଛନ୍ତି, ଯଜ୍ଞରେ ସମ୍ମିଳିତ ହେବେ ଏବଂ ଏଠି ବିରାଟ ବିଶାଳ ଧର୍ମସଭା ଅଛି, ସେ ଧର୍ମସଭାରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ସେ ତାଙ୍କର ମାର୍ଗଦର୍ଶନ ରଖିବେ।
ପ୍ରାୟ ଆପାତତଃ 30ରୁ 35 ମିନିଟ୍ ଲାଗିବ। ସନାତନ ଧର୍ମର ଧର୍ମ ନିୟନ୍ତ୍ରିତ, ପକ୍ଷପାତ ବିହୀନ, ଶୋଷଣ ବିନିର୍ମୁକ୍ତ, ସର୍ବହିତପ୍ରଦ ସୁସ୍ଥ ସମାଜ ସଂରଚନା ହେଉ ଏବଂ ସୁଶିକ୍ଷିତ, ସୁରକ୍ଷିତ, ସମ୍ପନ୍ନ, ସେବାପରାୟଣ ବ୍ୟକ୍ତିତ୍ୱ ନିର୍ମାଣ ହୁଅନ୍ତୁ।
ପୁଣି ଏଠାରୁ ଫେରିଯିବେ ଆଗାମୀ କାର୍ଯ୍ୟକ୍ରମ ଭୁବନେଶ୍ୱର।
ସନାତନ ଧର୍ମର ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେଇ ଶିକ୍ଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ପୁନରୁଜ୍ଜୀବିତ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଆଗମନ।
ସେଇ କଥା କହିଛି, ଆପଣ କଣ୍ଟାକ୍ଟ କରିବେ 11ଟା ବେଳେ। ଇଏ ସୌରୀଜୀ ବି ଆମ ସହିତ ଥିବେ, ଉପସ୍ଥିତ ଥିବେ। ସେ ନିଶ୍ଚୟ। ନା, ମୁଁ ସେ କଥା ସେଥିପାଇଁ ଆପଣମାନଙ୍କର ଯୋଉ ଭାବନା ଅଛି ସେଟା 10 ମିନିଟ୍ ବି ହଉ ଆପଣ।
ଦିବ୍ୟ ସନ୍ଦେଶ ଅପରାହ୍ନ 4 ଘଟିକା ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ନିବାସରୁ ବାହାରି ସେଠି ପହଞ୍ଚିବେ। ଏଠୁ 4ଟାରେ ବାହାରିବେ ଏବଂ ସେଠି ଧର୍ମସଭା ସ୍ଥଳରେ ପହଞ୍ଚିବେ। ସେଇଠି ସାଧୁ ସନ୍ଥ, ମଠ ମହନ୍ତ, ଓଡ଼ିଶାର ଯେଉଁ ବରେଣ୍ୟ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଅଞ୍ଚଳବାସୀ, ତାଙ୍କର ଆପାତତଃ ଅଧଘଣ୍ଟେ ପ୍ରବଚନ ସରିଲା ପରେ ମାର୍ଗଦର୍ଶନ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆପାତତଃ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଦିବ୍ୟ ସନ୍ଦେଶ ପ୍ରଦାନ କରିବେ।
ଭୋଗରାଇବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହିତ, ଶ୍ରଦ୍ଧା ଏବଂ ହୃଦୟବତ୍ତାର ସହିତ ଅପେକ୍ଷା କରି ରହିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀ ଆଗାମୀ ଅକ୍ଟୋବର 20 ତାରିଖରେ ଭୋଗରାଇରେ ପଦାର୍ପଣ କରିବେ। ସେହି ପଦାର୍ପଣକୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ଶ୍ରୀମୁଖରୁ ହିନ୍ଦୁ ସନାତନ ଧର୍ମର ଯେଉଁ ସମସ୍ତ ବୈଶିଷ୍ଟ୍ୟ ଏବଂ ହିନ୍ଦୁତ୍ୱର ଉତ୍କର୍ଷ, ମାନବବାଦର ଉତ୍କର୍ଷ, ଇଏ ସମସ୍ତ ତଥ୍ୟ ସଂକ୍ରାନ୍ତରେ ଯେତେବେଳେ ସେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିବେ, ନିଶ୍ଚୟ ଭୋଗରାଇବାସୀଙ୍କ ପାଇଁ ତାହା ଗ୍ରହଣୀୟ ହେବ ଏବଂ ତାଙ୍କର ମାର୍ଗଦର୍ଶନରେ ଯଦି ଆମ ସମାଜ ପରିଚାଳିତ ହୁଏ, ତାହେଲେ ନିଶ୍ଚୟ ଆମ ସମାଜ ଶୃଙ୍ଖଳିତ ହେବ, ସୁରକ୍ଷିତ ହେବ ବୋଲି ବିଶ୍ୱାସ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।